କାଳିମେଳା ରେ ନୂତନ କେସିସି ବ୍ୟାଙ୍କ ଶାଖାର କ୍ୟାସ କାଉଣ୍ଟରର ଶୁଭ ଉଦ୍ଘାଟନ। ମାଲକାନଗିରି ଜିଲ୍ଲା କାଳିମେଳାଠାରେ ନୂତନ କେସିସି ବ୍ୟାଙ୍କ ଶାଖା ଏକ କ୍ୟାସ କାଉଣ୍ଟରର ଶୁଭ ଉଦ୍ଘାଟନ ହୋଇଯାଇଛି। ଅବିଭକ୍ତ କୋରାପୁଟ ଜିଲ୍ଲାର କେସିସି ବ୍ୟାଙ୍କ ଅଧ୍ୟକ୍ଷ ଈଶ୍ୱର ପାଣିଗ୍ରାହୀଙ୍କ କରକମଳରେ ହୋଇଥିଲା ଶୁଭ ଉଦ୍ଘାଟନ। ଏହି ଶାଖା ହେବା ଦ୍ୱାରା ଅଞ୍ଚଳର ଶତାଧିକ ମହିଳା, ଚାଷୀ ଏବଂ ଗରିବ ଶ୍ରେଣୀର ହିତାଧିକାରୀମାନେ ଉପକୃତ ହୋଇପାରିବେ। କାଳିମେଳା କ୍ୟାସ କାଉଣ୍ଟର ମାଧ୍ୟମରେ 1 ଲକ୍ଷରୁ 3 ଲକ୍ଷ ପର୍ଯ୍ୟନ୍ତ 11ଟି ସ୍ୱୟଂ ସହାୟକ ଗୋଷ୍ଠୀର ହିତାଧିକାରୀଙ୍କୁ ଋଣ ଯୋଗାଇ ଦିଆଯାଇଛି। ଋଣରେ 70,000 ଯାଏ ସବସିଡି ମଧ୍ୟ ଦିଆଯିବାର ବ୍ୟବସ୍ଥା ରହିଛି, ଯାହାଫଳରେ ରାଜ୍ୟ ସରକାରଙ୍କ ମହିଳା, ଚାଷୀ ଓ ଗରିବ ଲୋକଙ୍କୁ ସଶକ୍ତିକରଣ କରିବାର ଯେଉଁ ଲକ୍ଷ୍ୟ ସାଧନ ହୋଇପାରିବ। ଏଥିପାଇଁ ଜିଲ୍ଲାର ବିଭିନ୍ନ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଅଶେଷ ଧନ୍ୟବାଦ ଜଣାଇଛନ୍ତି। ଏହି ଉଦ୍ଘାଟନ ଅବସରରେ ମାଲକାନଗିରି ଏବଂ କାଳିମେଳାର ବରିଷ୍ଠ ବିଜେଡି ନେତାଙ୍କୁ ଦେଖିବାକୁ ମିଳିଥିଲା ତଥା ପୂର୍ବତନ ବିଧାୟକ ମାନସ ମାଡ଼କାମୀ, ଗୋପାଳ ପଣ୍ଡା, ନରସିଂହ ଚରଣ ମହାନ୍ତି, ଆଦିବାସୀ ଉନ୍ନୟନ ପରିଷଦ ଅଧ୍ୟକ୍ଷ ଆଡ଼ମ ରାବା, ଜିଲ୍ଲା ଭାଇସ୍ ଚେୟାରମ୍ୟାନ୍ ପତିତ ପାବନ ବୈଦ୍ୟ, କରକଣ୍ଡା ବ୍ଲକ ଅଧ୍ୟକ୍ଷ, କାଳିମେଳା ବ୍ଲକ ଅଧ୍ୟକ୍ଷା ସୁଭାଷିନୀ ସୋଡ଼ି, କାଳିମେଳା ଅତିରିକ୍ତ ବିଡିଓ ବସନ୍ତ କୁମାର ବେହେରା, ସର୍ବକୁମାର ବିଷୋୟୀ, ସତ୍ୟ ପାଣିଗ୍ରାହୀ, ପୂର୍ବତନ ବ୍ଲକ ଅଧ୍ୟକ୍ଷ ମାଲା ମାଡ଼ି, କେ ଭାସ୍କର ରାଓ ଏବଂ କାର୍ତ୍ତିକ ଦେବନାଥ ସମେତ ସମାରୋହରେ ଯୋଗ ଦେଇଥିଲେ। ଚାଷୀଙ୍କ ବିକାଶ ସହ ହେବ ସମୃଦ୍ଧି। ଋଣ ପ୍ରଦାନ ସହ ବ୍ୟାଙ୍କର ବିଭିନ୍ନ ସୁବିଧା ପାଇବେ ଚାଷୀ। ମୋ ଘର ଯୋଜନା, ମୋ ସ୍କୁଟି ଯୋଜନା, ଚାଷୀ କାମ ଆଦି ପାଇଁ ଆଉ ଜିଲ୍ଲା ସଦରକୁ ଯିବାକୁ ପଡ଼ିବ ନାହିଁ। ଏଣିକି ନିଜ ଗାଁରେ ପାଇବେ ସୁବିଧା। ଏଥିସହ ଜିଲ୍ଲାରେ ଥିବା ମୋଟ ଆଠଟି ଲ୍ୟାମ୍ପକୁ ବୃଦ୍ଧି କରାଯାଇ ଆଗକୁ 47ଟି ଲ୍ୟାମ୍ପର ଯୋଜନା କରାଯାଇଛି। ଆଜି ଉଦ୍ଘାଟନ କାର୍ଯ୍ୟକ୍ରମରେ ଯୋଗଦେଇ ହିତାଧିକାରୀଙ୍କୁ ବିଭିନ୍ନ ସୁଯୋଗ ସୁବିଧା ଯୋଗାଇବା ସହ ଦୁଇ ଜଣ ଚାଷୀଙ୍କୁ ଋଣ ପ୍ରଦାନ କରିଛନ୍ତି ଈଶ୍ୱର ପାଣିଗ୍ରାହୀ।
କାଲିମେଳା ଶାଖାର ଆମର ପୁନରୁଦ୍ଧାର କରାଯାଇଛି ଆଜି। ସେଥିରେ କାଲିମେଳା ବ୍ରାଞ୍ଚ ମାଧ୍ୟମରେ କାଲିମେଳା ପଡ଼ିଆ ଅଞ୍ଚଳର ସମସ୍ତ ଚାଷୀ ସେଥିରେ ଋଣ ନେଇ କିପରି ଭାବେ ସ୍ୱାବଲମ୍ବୀ ହୋଇପାରିବେ, ସେ କ୍ଷେତ୍ରରେ କାଲିମେଳା ବ୍ରାଞ୍ଚର ଭୂମିକା ହେଉଛି ଅତୁଳନୀୟ। ତେଣୁ ସେ କ୍ଷେତ୍ରରେ ଏସ୍ଏଚ୍ଜି ମାଆମାନଙ୍କୁ ମଧ୍ୟ ରାଜ୍ୟ ସରକାରଙ୍କର ବିଭିନ୍ନ ଫ୍ଲାଗସିପ୍ ପ୍ରୋଗ୍ରାମ ରହିଛି, 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବିନା ସୁଧରେ ସେମାନେ ଋଣ ନେଇପାରିବେ। ସେପରି 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଚାଷ ଋଣରେ ମଧ୍ୟ ଚାଷୀଙ୍କୁ ଦିଆଯାଉଛି। ସେଭଳି ସ୍କୁଟି ଯୋଜନାରେ ମଧ୍ୟ ସମସ୍ତ ଏସ୍ଏଚ୍ଜି ମାଆମାନଙ୍କୁ, ଯେଉଁମାନେ କି ଏମ୍ବିକେ, ସିଆର୍ପି ଠାରୁ ଆରମ୍ଭ କରି ଜିପିଏଲ୍, ବିଏଲ୍ଏଫ୍, ଏମାନଙ୍କୁ ସମସ୍ତଙ୍କୁ ସ୍କୁଟି ଋଣ ରାଜ୍ୟ ସରକାର ଦେଇଛନ୍ତି। ସେଥିରେ ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ସେମାନଙ୍କୁ ସୁଧ ଛାଡ଼ ରହିଛି। ରାଜ୍ୟ ସରକାରଙ୍କ ଆଉ ଗୋଟେ ମହତ୍ଵ କାର୍ଯ୍ୟକ୍ରମ ରହିଛି, ଯାହାକି ମୋ ଘର। ଆଜି କାଲିମେଳାର ତିନୋଟି ବେନିଫିସିଆରୀଙ୍କୁ ଆଜି 3 ଲକ୍ଷ ଟଙ୍କା ଋଣ ସାଙ୍କସନ୍ କରାହେଲା ଏବଂ 1 ଲକ୍ଷ ଟଙ୍କା ହିସାବରେ ସେମାନଙ୍କୁ ଦିଆଯାଇଛି ଏବଂ କାମର ଅଗ୍ରଗତି ଅନୁସାରେ ସେମାନଙ୍କୁ ବାକି ପଇସା ଦିଆଯିବ। ସେଥିରେ ପାଖାପାଖି 70,000 ଟଙ୍କା ସେମାନେ ସବସିଡ଼ି ପାଇପାରିବେ। ତେଣୁ ରାଜ୍ୟ ସରକାର ଯେଉଁ ବିକାଶମୂଳକ କାର୍ଯ୍ୟକ୍ରମ ରହିଛି, ସମବାୟ ବ୍ୟାଙ୍କ ମାଧ୍ୟମରେ କୃଷି ଏବଂ ଚାଷୀକୁ ଯେପରି ଭାବରେ ଅଧିକା ସାହାଯ୍ୟ କରାଯାଇପାରିବ, ସେ କ୍ଷେତ୍ରରେ ରାଜ୍ୟ ସରକାରଙ୍କର ନିର୍ଦ୍ଦେଶ ପ୍ରକାରେ ଆମେ କାର୍ଯ୍ୟକ୍ରମ ଆଗକୁ ବଢ଼େଇଛୁ। ଏବଂ କାଲି ଯେଉଁଟା ମାଲକାନଗିରି ଜିଲ୍ଲାରେ ମାତ୍ର ଆଠଟି ଲ୍ୟାମ୍ପ ରହିଥିଲା ସମବାୟ ବ୍ୟାଙ୍କ, ବର୍ତ୍ତମାନ ପାଖାପାଖି 47ଟି ନୂତନ ଭାବେ ନୂଆ ଲ୍ୟାମ୍ପ ତିଆରି ହେଇଛି। ସେ ନୂଆ ଲ୍ୟାମ୍ପ ଗୁଡ଼ିକ ନୂଆ କରିବାର ଉଦ୍ଦେଶ୍ୟ ହେଲା ଯେ ଜନସାଧାରଣ ନିକଟତର ହେଲେ, ପ୍ରଶାସନ ଯଦି ନିକଟତର ହେବ, ତାହେଲେ ନିଶ୍ଚିତ ଭାବରେ ଅଞ୍ଚଳର ବିକାଶ ହେଇପାରିବ। ତେଣୁ ଅଧିକାରୁ ଅଧିକା ଚାଷୀ ଯେପରି ଭାବରେ ସୁବିଧା ପାଇପାରିବେ, ସେଥିପାଇଁ କାର୍ଯ୍ୟକ୍ରମ ରହିଛି। ତେଣୁ ମୋ ସହିତ ବି ଆମର କୋରାପୁଟ ସେଣ୍ଟ୍ରାଲ କୋଅପରେଟିଭ ବ୍ୟାଙ୍କର ଏ ଅଞ୍ଚଳର ଯିଏ ନିର୍ଦ୍ଦେଶକ ଉଦୟ ମାଦ୍ରୀ ବାବୁ ମଧ୍ୟ ମୋ ସହିତ ରହିଛନ୍ତି। ଡିଆର୍ସିଏସ୍ ବି ଆସିଥିଲେ ଏବଂ ସମସ୍ତ ପୂର୍ବତନ ବିଧାୟକ ଠାରୁ ଆରମ୍ଭ କରି ବ୍ୟାଙ୍କର ସମସ୍ତ କର୍ମଚାରୀ ଆଜି ସୁଯୋଗ ଦେଇଥିଲେ। ବ୍ଲକ ସଭାପତି ଠାରୁ ଆରମ୍ଭ କରି ଆମର ଏସ୍ଡିସି ଚେୟାରମ୍ୟାନ୍, ସମସ୍ତଙ୍କର ସହଯୋଗ ଆଜି ରହିକି ଏ ବ୍ୟାଙ୍କଟା ଯେପରି ଭାବରେ ଜନସାଧାରଣଙ୍କ ପାଇଁ ଉଦ୍ଦିଷ୍ଟ ଏବଂ ଲୋକଙ୍କ ପାଇଁ ଯେଉଁଟା ସମର୍ପିତ ହୋଇ ରହିଛି, ଆଶା କରୁଛି ନିଶ୍ଚିତ ଭାବରେ ଅଞ୍ଚଳର ବିକାଶ କ୍ଷେତ୍ରରେ ଏହି ଶାଖା ସମ୍ପୂର୍ଣ୍ଣ ସହଯୋଗ କରିବ।
କାଳିମେଳାରୁ ଟି ସତ୍ୟନାରାୟଣ ସୁବୁଦ୍ଧିଙ୍କ ରିପୋର୍ଟ, କଳିଙ୍ଗ ସମାଜ ଲାଇଭ୍। କଳିଙ୍ଗ ସମାଜ ଲାଇଭ୍, ଆମେ ସବୁବେଳେ ଆପଣଙ୍କ ସାଥିରେ।